ଆଜି ଦିନ 2ଟାରୁ ଆରମ୍ଭ ହେଉଛି କ୍ରିକେଟ ମହାକୁମ୍ଭ 2023 ଆଇସିସି ଏକଦିବସୀୟ ବିଶ୍ୱକପ୍। ଏହି ଗ୍ରାଣ୍ଡ ମୁକାବିଲା ଗ୍ରାଣ୍ଡ ଅହମ୍ମଦାବାଦ ଷ୍ଟାଡିୟମରେ ଖେଳାଯିବ। ଆଜି ଓପନିଂ ମୁକାବିଲାରେ 2019 ବିଶ୍ୱକପ୍ର ଚାମ୍ପିୟନ ଦଳ ଇଂଲଣ୍ଡ ଓ ରନର୍ସ ଅପ୍ ଦଳ ନ୍ୟୁଜିଲାଣ୍ଡ ମୁହାଁମୁହିଁ ହେବେ। ଏହି ଓପନିଂ ମୁକାବିଲା ଖୁବ୍ ଟକ୍କରଦାର ହେବ ବୋଲି ଫ୍ୟାନ୍ସ ଆଶାବାଦୀ ରହିଛନ୍ତି। କହି ରଖୁ ଯେ 2019 ବିଶ୍ୱକପ୍ ଫାଇନାଲରେ ଏହି ଦୁଇ ଦଳ ଭିଡ଼ିଥିଲେ ଓ ମ୍ୟାଚ୍ ସୁପର ଓଭରରେ ଯାଇ ଫସିଥିଲା ଓ ସୁପର ଓଭରରେ ମଧ୍ୟ ମ୍ୟାଚ୍ ଟାଏ ହୋଇଥିଲା। ସେହି ସମୟରେ ବାଉଣ୍ଡ୍ରି କାଉଣ୍ଟ ନିୟମ ଅନୁସାରେ ଇଂଲଣ୍ଡକୁ ବିଜେତା ବୋଲି ଘୋଷଣା କରିଦିଆଯାଇଥିଲା, ଯାହାପରେ ଏହି ବାଉଣ୍ଡ୍ରି କାଉଣ୍ଟ ନିୟମର ନିଷ୍ପତ୍ତି ବିବାଦ ଘେରରେ ରହିଥିବା ବେଳେ ଏହି ବିବାଦ ପରେ ଏହି ନିୟମକୁ ଆନ୍ତର୍ଜାତୀୟ କ୍ରିକେଟରୁ ଉଠାଇ ଦିଆଯାଇଥିଲା। ଏମିତିରେ ପୁଣି ଆଉ ଥରେ 2023 ବିଶ୍ୱକପ୍ ଓପନିଂ ମୁକାବିଲାରେ ଏହି ଦୁଇ ଦଳ ଭିଡ଼ିବାକୁ ଯାଉଛନ୍ତି। ଏମିତିରେ ନିଜର ପୁରୁଣା ହାରର ବଦଲା ନେବାକୁ ନିଶ୍ଚୟ ଦେଖିବ ନ୍ୟୁଜିଲାଣ୍ଡ ଦଳ। କିନ୍ତୁ ଇଂଲଣ୍ଡ ଦଳ ମଧ୍ୟ ବିଗତ କିଛି ସମୟରୁ କଡ଼ା ଫର୍ମରେ ନଜର ଆସିଛି। ଇଂଲଣ୍ଡ ଦଳର କ୍ୟାପ୍ଟେନ୍ ଜୋସ୍ ବଟଲରଙ୍କ ପାଖରେ ରହିଥିବା ବେଳେ ଆହତ ସମସ୍ୟାରୁ କମ୍ବ୍ୟାକ୍ କରୁଥିବା କେନ୍ ୱିଲିୟମସନ୍ ନ୍ୟୁଜିଲାଣ୍ଡ ଦଳର ଭାର ସମ୍ଭାଳିଛନ୍ତି। ତେବେ ଏହି ମୁକାବିଲା ଦେଖିବାକୁ ଫ୍ୟାନ୍ ଖୁବ୍ ଉତ୍ସାହିତ ନଜର ଆସିଛନ୍ତି। ଓପନିଂ ମୁକାବିଲା ଦର୍ଶକ ଆଜି ଦିନ 2ଟାରୁ ଡିଜନି ପ୍ଲସ୍ ହଟଷ୍ଟାର ଓ ଷ୍ଟାର ନେଟୱାର୍କ ମାଧ୍ୟମରେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।